ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀ ମୃତ। ବୋରିଗୁମା ଥାନା ଅନ୍ତର୍ଗତ 26 ନମ୍ବର ଜାତୀୟ ରାଜପଥ ଅଞ୍ଚଳା ଛକ ନିକଟରେ ଆଜି ଏକ ଟ୍ରକକୁ ପଛପଟୁ ଧକ୍କା ଦେଇଛି ବାଇକ୍। ବାଇକ ଆରୋହୀଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ଜଣକ ଅଞ୍ଚଳା ଗ୍ରାମର ନୀର ହରିଜନ, ଆଉ ତାଙ୍କର ବୟସ 19 ବୋଲି ଜଣାପଡ଼ିଛି। ସେ ଆଜି ଏକ ବାଇକ୍ ଯୋଗେ ନିଜ ଗ୍ରାମ ଅଞ୍ଚଳରୁ ବୋରିଗୁମା ଅଭିମୁଖେ ବାହାରିଥିଲେ। ଗ୍ରାମରୁ 26 ନମ୍ବର ରାଜପଥକୁ ବାହାରିବା ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକକୁ ପଛପଟୁ ସେ ଧକ୍କା ଦେଇଥିଲେ। ଫଳରେ ସେ ଗୁରୁତର ଅବସ୍ଥାରେ ତାଙ୍କୁ ବୋରିଗୁମା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେତେବେଳକୁ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି ଡାକ୍ତର କହିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ଓ ଟ୍ରକକୁ ଜବତ କରିବା ସହ ଟ୍ରକ୍ ଡ୍ରାଇଭରକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ନଜର ଟିଭି।